ନବନିର୍ମାଣ କୃଷକ ସଂଗଠନ ବାଲିକୁଦା ପକ୍ଷରୁ ତହସିଲ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଚାଷୀମାନଙ୍କୁ ନେଇ ବୁଧବାର ଦିନ ନବନିର୍ମାଣ କୃଷକ ସଂଗଠନ ବାଲିକୁଦା ତହସିଲ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟତଃ ପ୍ରତି ଧାନ କ୍ରୟ କେନ୍ଦ୍ରରୁ 3 କେଜି ଲେଖାଏଁ ଧାନ କାଟ ବନ୍ଦ କର, ସଫା ଶୁଖିଲା ଧାନ ଉପରୁ ଜୋର ଜବରଦସ୍ତ 3 କେଜି କାଟ କାହିଁକି ଏବଂ ବିନା କାଟରେ ଧାନ ଉଠିବା ଆମର ଦାବି, ଚାଷୀ ବଞ୍ଚାଅ ଦେଶ ବଞ୍ଚାଅ କହି ଆନ୍ଦୋଳନ କରିବା ସହ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଏବଂ ଏଥିରେ ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ହିସାବରେ ଶେଷଦେବ ନନ୍ଦ ବାଲିକୁଦା ଚାଷୀମାନଙ୍କ ଆନ୍ଦୋଳନରେ ଯୋଗଦେଇ ଚାଷୀମାନଙ୍କ ସହିତ ମିଳିମିଶି ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବା ସହ ଜଗତସିଂହପୁର ଜିଲ୍ଲାପାଳଙ୍କ ଆଗରେ ବିକ୍ଷୋଭ କରି ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ଏକ ଦାବିପତ୍ର ଦେଇଥିଲେ। ଏବଂ ଏନେଇ ନବନିର୍ମାଣ କୃଷକ ସଂଗଠନର ନେତା ଶେଷଦେବ ନନ୍ଦ ଆମକୁ ପ୍ରତିକ୍ରିୟା ଦେଇଥିଲେ, ମୁଁ ଚାଷୀମାନଙ୍କ ସହିତ ଅଛି, ସଠିକ ମୂଲ୍ୟ ଦେବା ଯାଏଁ ଆଗକୁ ଆନ୍ଦୋଳନ ତୀବ୍ର ହେବ। ସରକାରଙ୍କ ନିୟମ ସବୁ ବେନିୟମରେ ଚାଲିଛି, ଚାଷୀଙ୍କର କୋଟି କୋଟି ଟଙ୍କା ହରିଲୁଟ୍ ହେଉଛି କହି ପ୍ରଶାସନ ଉପରେ ବର୍ଷିଥିଲେ। କିନ୍ତୁ ଅପରପକ୍ଷରେ ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗର ସଭାପତି ତଥା କୃଷକ ନେତା ବିଷ୍ଣୁଚରଣ ସ୍ୱାଇଁ ଏକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଶେଷଦେବ ନନ୍ଦ ସେ ଏବେ ନବନିର୍ମାଣ କୃଷକ ସଂଗଠନରେ ନାହାନ୍ତି, ସଂଗଠନରୁ ବାହାରି ନିଜେ ଗୋଟିଏ ଦଳ କରିଛନ୍ତି ଆଉ ଚାଷୀମାନଙ୍କୁ ଏକାଠି କରି ସରକାରୀ ଟଙ୍କା ଚାଷୀଙ୍କ ଟଙ୍କାରେ ସେ ଏବେ ଚାରିଚକିଆ ଧରି ବୁଲିଲେଣି। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
କହିଲେ ବିଡ଼ିଓ ଏମ୍ଆଇ ହେଉଛନ୍ତି ଲୋକାଲ ନୋଡ଼ାଲ ଅଫିସର, ସେମାନେ ବୁଲିବେ। ଗୋଟିଏ ମଣ୍ଡି ଯାଉନାହାନ୍ତି, ଯୁଆଡ଼େ ଯାଉଛନ୍ତି ଧାନ ବେପାରୀଙ୍କୁ ସ୍ୱାଗତ କରୁଛନ୍ତି, ଖର୍ଚ୍ଚା ଚର୍ଚ୍ଚା କରୁଛନ୍ତି। ଯୋଗାଣ ବିଭାଗର ଯେଉଁ 274 ପୃଷ୍ଠା ବହି ଲେଖି ଯେଉଁ ନର୍ମ ଅଛି, ଇଏ କିଛି ପାଳୁନାହାନ୍ତି। ମିଲର ମାନେ ମେଳ ହେଇଛନ୍ତି, ଅଘୋଷିତ 3 କିଲି କାଟ କହୁଛନ୍ତି, ସମସ୍ତେ ଚାଷୀ ଅଛନ୍ତି, ଏ ବ୍ୟକ୍ତିଗତ ଲେଖିଦେବେ। ଜଗତସିଂହପୁରରେ ଏମିତି କେଉଁ ମଣ୍ଡି ନାହିଁ ନୀଲକଟରେ ଜିରୋ କୋଟି ଧାନ ଉଠୁଛି। ମିଲର ସମବାୟ ସମ୍ପାଦକ ଅମଲାତନ୍ତ୍ର ତ୍ରିଭୁଜ ମେଣ୍ଟ ଶୁଣ୍ଢି ମାତାଲ ଏକାଠି ସବୁ ହେଇଛନ୍ତି, ଇଏ ଲୁଟୁଛନ୍ତି, ଚାଷୀ ପିଠିରେ ପଡ଼ିବାକୁ କେହି ନାହାନ୍ତି। ଅଧିକାରୀ ଖରାପ ଧାନ ଦେଖାଉଛନ୍ତି। ଏ ବର୍ଷ ପାଗ ଭଲ ଅଛି, ବେରଙ୍ଗି ଧାନ ନାହିଁ, ବେଙ୍ଗ ଫୁଲିଆ ନାହିଁ, କଣ୍ଠା ହେଇନାହିଁ। ସଫା ଶୁଖିଲା ଧାନ ଉପରେ 3 କେଜି କାଟ ନେଉଛନ୍ତି। 2 କେଜି ନେଉଥିଲେ ଭଲ ଖରାପ ପାଗରେ, ଏ ବର୍ଷ ଆଉ କେଜି ଖୁସିରେ ନିର୍ବାଚନ ପାଇଁ ନେଉଛନ୍ତି। ଆ ବିରୁଦ୍ଧରେ ଏଠି ରଶ୍ମିରଞ୍ଜନ, ଦୁର୍ଗାବାବୁ, ରଘୁବାବୁ ଚାଷୀମାନେ ନେତୃତ୍ୱ ହୋଇଛନ୍ତି। ଜଗତସିଂହପୁର ନୀଲକଟରେ ଧାନ ଉଠେଇବୁ, ଯୋଗାଣ ଅଧିକାରୀ ସ୍କ୍ୱାଡ଼ ବୁଲିବେ, ବିଡ଼ିଓ ଯିବେ, ମଣ୍ଡି ବୁଲିବେ, ନହେଲେ ଆଜି ତଡ଼ାବାଡ଼ି ଲୋକମାନେ ଆସିଛନ୍ତି, ଫୌଜଦାରୀ ହେବ, ଆନ୍ଦୋଳନ ହେବ। ସବିନୟ ବିନମ୍ର ଆଇନ ଅମାନ୍ୟ ଆନ୍ଦୋଳନ ଆଜି କରୁଛୁ। ପ୍ରଶାସନ ତୁମ କାମ କର, ଯାହା ଯୋଗାଣ ବିଭାଗ ମାର୍ଗଦର୍ଶିକା ଲେଖା ହେଇଛି ତାକୁ ନ କଲେ ଚାଷୀମାନେ ଗଣସତ୍ୟାଗ୍ରହ କରିବେ, ହଜାର ହଜାର ଚାଷୀ ଏକାଠି ହେବେ, ବ୍ଲକ ତହସିଲ ତାଲା ପଡ଼ିବ। ଯୋଗାଣ ଅଧିକାରୀ ମିଛ କହୁଛନ୍ତି। ଜଏଣ୍ଟ ଯୋଗାଣ ଅଧିକାରୀ ଥିଲେ, ଉପର ଯୋଗାଣ ଅଧିକାରୀ, ସେ କହୁଛନ୍ତି ଆମ ଲୋକ ବୁଲୁଛନ୍ତି। ଆପଣ ପଚାରନ୍ତୁ କୁଆଡ଼େ ବୁଲୁନାହାନ୍ତି, ଯଦି ବୁଲୁଛନ୍ତି ଆକ୍ସନ୍ କାହା ଉପରେ ହେଇଛି? କେଉଁଠି କ୍ୱାଲିଟି ଦେଖିଛ ଆଜ୍ଞା? ଅଖା ଦେଉନାହାନ୍ତି, ନିୟମ ଅଛି ଝୋଟ ଅଖା ଉଠିବ, ଗୋଟିଏ ଝୋଟ ଅଖା ନାହିଁ। ବହିରେ ଲେଖା ହେଇଛି ତାରପଲିନ୍ ଜରି ଅଖାରେ ନିୟମ ବ୍ୟାନ୍ ସତ୍ତ୍ୱେ ଆପଣ ଯେଉଁ ମଣ୍ଡି ଯିବେ ସବୁଠି ଆଜ୍ଞା ଜରି ଅଖା ଦେଖିବେ। ପୁରା ବେଆଇନ ଧାନର ଚାଲିଛି, କୋଟି କୋଟି ଟଙ୍କା ଲୁଟ୍ ହେଉଛି। ଏ ଲୋଡ଼ ବିରୁଦ୍ଧରେ ଜଗତସିଂହପୁର ନବନିର୍ମାଣ ମାତିଛି, ଏ ଲଢ଼େଇ ଆଗକୁ ବଢ଼ିବ। ଯଦି କାଲିଠୁ ସ୍କ୍ୱାଡ଼ ନ ଯାଆନ୍ତି, ମିଲର ଉପରେ ଆକ୍ସନ୍ ନ ହୁଏ, ସୋସାଇଟି ସେକ୍ରେଟାରୀ ଏଆର୍ସିସ୍ ଆକ୍ସନ୍ ନ ନିଅନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ର ହେବ ଯଦି ଜିରୋ କଟିଂରେ ଧାନ ନ ଉଠେ।
ନା, ଯଦି ସେ କହୁଛନ୍ତି ଧାନ କଟା ହେଉନାହାନ୍ତି ବୋଲି ଆମକୁ ପଚାରନ୍ତୁ, ଆମେ ଡାଇରେକ୍ଟ କହିବୁ ଆମ ମଣ୍ଡିରେ, ମୂଳୁଆ ପଞ୍ଚାୟତ ମଣ୍ଡିରେ ଧାନ କଟିଂ ହେଉଛି 3।
ଆଜ୍ଞା, ଆପଣ ପରିଚୟଟା ଦେବେ।
ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗ ବ୍ଲକ, ରେଜିଷ୍ଟ୍ରେସନ ସଂଗଠନ କୁଜଙ୍ଗ ବ୍ଲକ।
ଆସନ୍ତାକାଲି ଆମେ ଜଗତସିଂହପୁର ଜିଲ୍ଲାପାଳଙ୍କ ନିକଟରେ ଯେଉଁ ଶେଷ ନନ୍ଦ ତାଙ୍କର ସଂଗଠନକୁ ଧରିକି ଆସିଥିଲେ, ନବନିର୍ମାଣ କୃଷକ ସଂଗଠନ ମାନ ବାଲିକୁଦାର ଯେଉଁ ତହସିଲଦାରଙ୍କ ଇଏରେ ଆସିଥିଲେ ସବୁ ଦାବିପତ୍ର ଦେବା ପାଇଁ, ସେ ବିଷୟରେ ଆପଣ କ'ଣ କହିବେ?
ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କୋଅର୍ଡ଼ିନେଟର ହେଉଛନ୍ତି ଅଶୋକ କୁମାର ଜେନା। ନବନିର୍ମାଣ କୃଷକ ସଂଗଠନକୁ ବହୁତ ପଇସା ଲୁଟିକିରି ଖାଇକିରି ଶେଷଦେବ ନନ୍ଦ ସମେତ ଯେତେ ଲୋକ ଅଛନ୍ତି ଉପର ସ୍ତରରେ ସମସ୍ତେ ଫୋର୍ ହ୍ୱିଲର ଚଢ଼ିଲେ। ଯିଏ ଖଣ୍ଡିଆ ସାଇକେଲ ଚଢ଼ୁଥିଲେ ସେ କେଉଁଠୁ ପଇସା ଆଣିକିରି ଫୋର୍ ହ୍ୱିଲର ଚଢ଼ିଲେ? ତେଣୁ ସେମାନେ ଯଦି ଦେଖିଲେ ଆମେ ଏଠି ଫୋର୍ ହ୍ୱିଲର ଚଢ଼ିଲୁଣୁ, ତେଣୁ ସେ ଚାଷୀଙ୍କୁ ବିକ୍ରି କରିବା ପାଇଁ ଗୋଟେ ମୋ ଦଳ ତିଆରି କଲେ। ମୋ ଦଳ ତିଆରି କରି ବର୍ତ୍ତମାନ ସେମାନେ ନବନିର୍ମାଣ ସଂଗଠନରୁ ବାହାରି ମୋ ଦଳରେ ଯୋଗ ଦେଇଛନ୍ତି। ସେ ଆଉ ନବନିର୍ମାଣ ନାହାନ୍ତି, କିନ୍ତୁ ନବନିର୍ମାଣ ନାଁକୁ ବିକିକିରି ପ୍ରତ୍ୟେକ ଅଫିସ, ପ୍ରତ୍ୟେକ କମ୍ପାନୀ, ପ୍ରତ୍ୟେକ ଜାଗାରେ ପଇସା ଆଦାୟ କରୁଛନ୍ତି।
ଆଜ୍ଞା, ନବନିର୍ମାଣ କୃଷକ ସଂଗଠନର ପ୍ରତିଷ୍ଠାତା କିଏ? ସେ ଗଢ଼ିଥିଲା ଦଳ କିଏ?
ନବନିର୍ମାଣ କୃଷକ ସଂଗଠନର ପ୍ରତିଷ୍ଠାତା ଆଗରୁ ଥିଲେ ଅଶୋକ ଜେନା, ଅକ୍ଷୟ କୁମାର ଆଉ ପ୍ରସନ୍ନ କୁଅଁର, ଏମିତି ଅନ୍ୟମାନେ ଥିଲେ।
କିନ୍ତୁ ଏବେ ବର୍ଷେ ଦେଢ଼ ବର୍ଷ ହେଲା ନବନିର୍ମାଣ କୃଷକ ସଂଘ ସେମାନେ ବାହାରିକିରି ସେମାନେ ମୋ ଦଳ କରିଛନ୍ତି।
ବିଗତ ଦିନରେ ଦେଖାଯାଉଥିଲା ଯେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ବର୍ଷୁଥିଲେ ଶେଷଦେବ ନନ୍ଦ, ବର୍ତ୍ତମାନ ପାଇଁ ସେ ବିରୁଦ୍ଧରେ କ'ଣ ଆପଣ କ'ଣ କହିବେ?
ଯେଉଁ ଶେଷଦେବ ନନ୍ଦ ଖଣ୍ଡିଆ ସାଇକେଲ ଚଢ଼ୁଥିଲେ ବେକରେ ଗାମୁଛା ପକାଇ, ଆଜି ସେଇ ଶେଷଦେବ ନନ୍ଦ ଫୋର୍ ହ୍ୱିଲର ଚଢ଼ୁଛନ୍ତି, ଟ୍ରାଉଜର ବନ୍ଧାଇ ପିନ୍ଧି, ଟାଏ ଭିଡ଼ି। ସେ କେଉଁଠୁ ପଇସା ଆଣି ଚଢ଼ୁଛନ୍ତି? ସେବେଳେ ଚାଷୀକି ହୁଆଁ ବୁଲେଇ, ଚାଷୀକି ଏକତ୍ରିତ କରି ସେ ରୋଜଗାର କରିଛନ୍ତି, ଫୋର୍ ହ୍ୱିଲର ଚଢ଼ୁଛନ୍ତି।
ଦଳରେ କିଛି ନାହାନ୍ତି।
ବର୍ତ୍ତମାନ ପାଇଁ ନବନିର୍ମାଣ କୃଷକ କିଛି ନାହାନ୍ତି, ତାଙ୍କ ପାଖରେ କିଛି ନବନିର୍ମାଣ କୃଷକ ପ୍ରମାଣ ବି ନାହିଁ। ଆପଣ ଯେ ମିଡ଼ିଆ ମାଧ୍ୟମରେ ପ୍ରମାଣ ମାଗନ୍ତୁ।
10-20 ଚାଷୀ ଧରିକି ଆସି କେମିତି ପହଞ୍ଚିଥିଲେ?
ହଁ, ଚାଷୀ ତ ବୁଲୁଛନ୍ତି।
ସଂଗଠନ ହିସାବରେ
ଚାଷୀ ବୁଲୁଛନ୍ତି, ଆପଣମାନେ ମିଡ଼ିଆ ମାଧ୍ୟମରେ ପଚାରନ୍ତୁ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।